ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ପାଦାଙ୍କ ଅନୁସରଣ କରି ସିଦ୍ଧ ଯୋଗୀ ବାବା ଶ୍ରୀ ଶ୍ରୀ ରାମଦାସ ବାଙ୍କି ରଗଡ଼ିରେ ଯାହାର ଜନ୍ମ, ବଡ଼ ସୁନ୍ଦର ଶବ୍ଦରେ କହିଲେ, ରେ ବାବୁ, ବଚନ ଜୀବନରେ ଏପରି କୌଣସି ଥର ବା କୌଣସି ସ୍ଥାନରେ କେବେ ବସି ବିଚାର କରିଛ ଯେ ତୁମର ବଚନ କେତେ ମୂଲ୍ୟବାନ? କାଉ କା କହେ, ଗୋରୁ ହମ୍ବା କହେ, ବିଲୁଆ ହୁକେ ହୋ କହେ, ବାଘ ହେଣ୍ଟାଳ ମାରେ, ଏକମାତ୍ର ମଣିଷ ବଚନ କହେ, ମଧୁର ବଚନ। ଆଉ କାହାର ସେ ଶକ୍ତି ନାହିଁ। ଏଭଳି ସୁନ୍ଦର ଧ୍ୱନିତତ୍ତ୍ୱର କେହି ଅଧିକାରୀ ନୁହନ୍ତି। ବଚନକୁ ମଧୁର କରିବ, ନମ୍ର କରିବ, ଶାନ୍ତ କରିବ ଆଉ ସତ୍ୟ କରିବ। ବଚନରେ ସତ୍ୟ କରିବ ଅର୍ଥାତ୍ ସତ୍ୟ କହିବ, ସତ୍ୟକୁ ଜୀବନରେ ପାଳିବ। ମହାପୁରୁଷ ବଡ଼ ସୁନ୍ଦର ଶବ୍ଦରେ କହିଲେ, ସବୁବେଳେ ବଚନରେ ସତ୍ୟ ରଖିଥିବୁ। ଆଜିକାଲି ଜୀବନ ବଞ୍ଚୁଛି ମିଛରେ, କଥା କଥାରେ ଖାଲି ମିଛ ଚାଲିଛି। ମିଛରେ ମିଛରେ ଚାଲିବା ପାଇଁ ତ ବଡ଼ ସୁବିଧା ବାଟ ଅଛି ଆଉ ନାଇଁ। ଜଣେ ଜଣଙ୍କୁ ପଚାରୁଛି ଫୋନରେ, କେଉଁଠି ଅଛୁ? ସେ ଅଛି ଘରେ, କହୁଛି ମୁଁ ପୁରା ଏବେ ଯାଇକିରି ଅମୁକ ଛକରେ କି ସମୁକ ଜାଗାରେ ଅଛି। ନାଇଁ, ମିଛ ପାଇଁ ଯନ୍ତ୍ର ବଢ଼ିଆ ହେଇଛି। ତେଣୁ ବର୍ତ୍ତମାନର ସମୟରେ ମିଛକୁ ଆମେ ଗୋଳି ବାଟିକିରି ପିଇଛେ। ତେଣୁ ମହାପୁରୁଷ କହୁଛନ୍ତି, କଳି କାଳରେ ଏଭଳି ସମୟ ଆସିବ, କେହି ବଚନରେ ସତ୍ୟ ରଖିବେ ନାହିଁ। ତେଣୁ ଡକା ପକେଇ କ'ଣ କହିଲେ? ବଚନେ ରଖିବୁ ସତ୍ୟ ଲୋ ଫୁଲ ବଉଳ ବେଣୀ, ସତ୍ୟ ଶାନ୍ତି ଦୟା କ୍ଷମା ଆଚରିବୁ, ଗୁରୁଙ୍କର ବାଣୀ ଏହି ଲୋ ଫୁଲ ବଉଳ ବେଣୀ, ଗୁରୁଙ୍କର ବାଣୀ ଏହି ଲୋ ଫୁଲ
ବଉଳ ବେଣୀ, ଗୁରୁଙ୍କର ବାଣୀ ଏହି ଲୋ ଫୁଲ ବଉଳ ବେଣୀ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଗୁରୁଦେବ ରୂପରେ କେତେ ଶରୀର ଧରି ସେ ଆସିଛନ୍ତି। ଏକୋହಂ ବହୁ ଶ୍ୟାମ, ସେ ଏକରୁ ବହୁତ ହୁଅନ୍ତି। ଜନତାର କଲ୍ୟାଣ ପାଇଁ ନାନା ପ୍ରକାର ଶରୀର ଧରି ଆସନ୍ତି। ଆଜ୍ଞା, ଗୋଟିଏ ଶରୀର ଧରି ଆସିଲେ କ'ଣ ଚଳିବ କି? ସମୟ ଗଡ଼ି ଗଡ଼ି ଯାଉଛି ଥାକକୁ ଥାକ, ସେଇ ଅନୁସାରେ ମଣିଷମାନଙ୍କର ସଂଖ୍ୟା ବଢ଼ୁଛି। ତେଣୁ ସମସ୍ତଙ୍କ ପାଖରେ ପହଞ୍ଚ ହେବା ପାଇଁ ଗୁରୁ ନାନା ପ୍ରକାରର ଶରୀର ଧରି ଏକକାଳୀନ ମଧ୍ୟ ଲୀଳା କରୁଛନ୍ତି। ଏଠି ବି ଅଛନ୍ତି, ସେଠି ବି ଅଛନ୍ତି, ସେଠି ବି ଅଛନ୍ତି, ସେଠି ବି ଅଛନ୍ତି, ସବୁଠି ପୂରିଛନ୍ତି। କିନ୍ତୁ ତାଙ୍କ ବଚନ ହେଉଛି ଏକ। ସେ ବଚନଟି କ'ଣ କହିଲେ? ଜୀବନରେ ଆଚରଣ କରିବା ପାଇଁ ଚାରୋଟି କଥା ଅଛି: ସତ୍ୟ, ଶାନ୍ତି, ଦୟା ଆଉ କ୍ଷମା। ସତ୍ୟ କୁହ, ସତ୍ୟରେ ଚଳ, ଦୟାକୁ ଜୀବନରେ ନିଶ୍ଚିତ ରୂପରେ ସ୍ଥାନ ଦିଅ। ଦୟା ପରେ ଜୀବନର ବ୍ରତଟି କ୍ଷମା ଉପରେ ପ୍ରତିଷ୍ଠିତ ହଉ। ଆଉ କ'ଣ କହିଲେ? ଏସବୁ କଲେ ତୁମେ ଶାନ୍ତିରେ ରହିବ। ଜଣେ ଖାଉଛି, ତାକୁ ପଚାରିବ ତୋର କ'ଣ ଦରକାର? କହିଲା ଖାଉଛି ଟିକେ ଶାନ୍ତିରେ ଗଣ୍ଡା ଖାଇବି। ଆଉ ଜଣେ ଶୋଇଛି, ତାକୁ ପଚାରିବ, ଶୋଇଛି ଟିକେ ମଣିଷ ଶାନ୍ତିରେ ଶୋଇବ। ଆଉ ଯିଏ ଯାହା କରୁ, ପ୍ରକୃତରେ ତାର ଶାନ୍ତି ହିଁ ଦରକାର। ସବୁ କର୍ମର ଫଳ ଶାନ୍ତି। ଶାନ୍ତି କିନ୍ତୁ ସତ୍ୟ ଉପରେ ପ୍ରତିଷ୍ଠିତ। ଯିଏ ସତ୍ୟରେ ନାହିଁ ସେ ଅଶାନ୍ତ, ଅଶାନ୍ତି ପାଉଛି। ତେଣୁ ମହାପୁରୁଷ କହିଲେ ବେଳୁ ହୁଅ ସାବଧାନ ଲୋ ଫୁଲ ବଉଳ ବେଣୀ, ପ୍ରଭୁଙ୍କର ନାମ ଭଜନ କରିଲେ ଉଦ୍ଧାର ହୋଇବ ପୁଣ ଲୋ ଫୁଲ ବଉଳ ବେଣୀ, ଉଦ୍ଧାର ହୋଇବ
ପୁଣି ଲୋ ଫୁଲ ବଉଳ।
ହରିବୋଲ ହରିବୋଲ ହରିବୋଲ।
ଉଦ୍ଧାର ହୋଇବ ପୁଣି ଲୋ ଫୁଲ ବଉଳ ବେଣୀ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଉଦ୍ଧାର ହେବା ପାଇଁ କ'ଣ ଦରକାର ନା ବେଳୁ ସାବଧାନ ହୁଅ, ସତ୍ୟ ଶାନ୍ତି ଦୟା କ୍ଷମା ପାଳନ କର। ଯଦି ମନ ଟଳମଳ ହେଲା ତାହେଲେ ପ୍ରଭୁ ଭଜନ କଲେ ଏଗୁଡ଼ାକ ପୁଣି ସଳଖି ହେଇଯିବ। ମହାପୁରୁଷ ଅଚ୍ୟୁତାନନ୍ଦ ନିଜସ୍ୱ ମାଳିକା ଗ୍ରନ୍ଥରେ ଟିକେ ଚେତା ଦେବା ପାଇଁ ବଡ଼ ସୁନ୍ଦର ପଦ ଲେଖିଲେ। ଉତ୍ତରୁ ସାଜିବ ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି,
ପୂର୍ବେ ନ ରହିବେ କେହି ହୋ ସୁଜନେ, ପୂର୍ବେ ନ ରହିବେ କେହି।
ରହିବେ,
ଝାଡ଼ ବାଡ଼ କରି ଯେତେକ ରହିବେ,
କୂଳକୁ ବିହନ ସେହି ସୁଜନେ, କୂଳକୁ ବିହନ
ସେହି
ସୁଜନେ, କୂଳକୁ
ବିହନ ସେହି।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
କହିଲେ ଯେତେ ବୁଝେଇଲେ କ'ଣ ସମସ୍ତେ ସତ୍ୟ ବଚନ ଭାଳିବେ? ସମସ୍ତେ କ'ଣ ସତ୍ୟ ବଚନ ବିଷୟରେ ଚିନ୍ତା କରିବେ? ସତ୍ୟ, ଶାନ୍ତି, ଦୟା, କ୍ଷମାର ଆଚରଣ କ'ଣ କରିବେ? ଯେଉଁମାନେ କରିବେ ସେଇମାନେ କୂଳକୁ ବିହନ ହେବେ। କେତେବେଳେ ଉଲ୍କାପାତ ହେଇଯିବ, କେତେବେଳେ ଅଗ୍ନିବର୍ଷା ହେଇଯିବ, କେତେବେଳେ ଝଡ଼ ବତାସ ତୋଫାନ ହେଇଯିବ, କେତେବେଳେ ବୃକ୍ଷମାନ ଉପୁଡ଼ି ପଡ଼ିବେ, କେତେବେଳେ ଭୂମିକମ୍ପ ହେଇଯିବ, କେତେବେଳେ ଅଚିହ୍ନା ବ୍ୟାଧି ମାଡ଼ି ଆସିବ। ତାର କାରଣ କ'ଣ? ଅସତ୍ୟ ଭାଷଣ, ଅସତ୍ୟ ଚଳନ, ଅସତ୍ୟରେ ରୁଚି ରଖିବା, ଅମେଧ୍ୟ ଗ୍ରାସ କରିବା, ଅସତ୍ୟକୁ ଜୀବନରେ ଆପଣେଇ ନେବା। ସତ ସତ ବୋଲି ସମସ୍ତେ କହିବେ, ସତ କାହା ତୁଣ୍ଡରେ ନଥିବ। ଯେମିତି ଚୋର ଚୋରି କରିକିରି ପଳେଇଲା, ତାକୁ ଲୋକମାନେ ଗୋଡ଼ଉଛନ୍ତି, ଚୋର ବଡ଼ ଚତୁର ଥିଲା, ଦେଖିଲା ମୁଁ ଧରା ପଡ଼ିଯିବି, ଲୋକଙ୍କ ମେଳରେ ମିଶିଗଲା, ସିଏ ବି ପାଟିକଲା, ଚୋର ଚୋର କାହିଁ ଗଲା, କାହିଁ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା। ଲୋକ ଖୋଜି ଖୋଜି ପଳେଇଲେ, ସେ ଧୀରେ ଧୀରେ ପଛକୁ ଖସି ପଳେଇଲା। ସମସ୍ତେ ସେମିତି ସଂସାର ଭିତରେ ଆଜିକାଲି ପାଟି କରୁଛନ୍ତି, ଅସତ୍ୟ ଅସତ୍ୟ ଅସତ୍ୟ, କାହିଁ ସତ୍ୟ, କାହିଁ ସତ୍ୟ, କାହିଁ ସତ୍ୟ, ସତ୍ୟ ପାଳ, ସତ୍ୟ ପାଳ, ସତ୍ୟ ପାଳ। ସମସ୍ତେ କହୁଛନ୍ତି ବାଳକେ ମୋର ବୋଲ କର, ସତ୍ୟ ପାଳିବ ନିରନ୍ତର, ସତ ମିଠା ବୋଳି ଦିଅ ହେ ତୁଣ୍ଡେ ସଦାଟି ମୋର, ସବୁବେଳେ ମୋ ତୁଣ୍ଡରୁ ସତ ଝରୁଥାଉ, ସତ ମିଠା ମୋ ତୁଣ୍ଡରେ ବୋଳି ଦିଅ। ଏମିତି ବି ଅବସ୍ଥା ହେଇଛି ଆଜ୍ଞା। କୋର୍ଟ କଚେରୀରେ ଆମେ ସଂକଳ୍ପ କରିଦେଉଛେ ଆମ ଧର୍ମଗ୍ରନ୍ଥମାନଙ୍କୁ ଛୁଇଁକିରି ଯେ ସତ କହିବୁ, ମିଛ କହିବୁ ନାହିଁ। କେହି ବିଶ୍ୱାସ କରୁନାହାନ୍ତି, କିନ୍ତୁ ବିଶ୍ୱାସ ହେଉଛି ବୋଲି ରେକର୍ଡ଼ ହେଉଛି। ସ୍ଥିତି ଏଇଆ ଯେ ଆମେ ଅସତ୍ୟରେ ଚଳିବା ପାଇଁ ବାଛି ନେଇଛେ ବାଟ। ତେଣୁ କ'ଣ ହବ? ମୁଣ୍ଡ ଗଡ଼ୁଥିବ ମାଳ ମାଳ ହୋଇ, ନୟନେ ସବୁ ଦେଖିବ ସାଧୁ ଜନେ,
ନୟନେ ସବୁ ଦେଖିବ।
ଆଉ ଜଳ ନ ବର୍ଷିବ ଶସ୍ୟ ଉଣା ହେବ,
ଜଳ ନ ବର୍ଷିବ ଶସ୍ୟ ଉଣା ହେବ।
ଆଉ ଜଳ ନ ବର୍ଷିବ ଶସ୍ୟ ଉଣା ହେବ,
ଜଳ ନ ବର୍ଷିବ ଶସ୍ୟ ଉଣା ହେବ।
ଅଚିହ୍ନା ବ୍ୟାଧି ଗ୍ରାସିବ ହୋ ସୁଜନେ, ଅଚିହ୍ନା ବ୍ୟାଧି ଗ୍ରାସିବ
ସୁଜନେ, ଅଚିହ୍ନା ବ୍ୟାଧି ଗ୍ରାସିବ।
ସାଧୁ ଜନେ,
ଅଚିହ୍ନା ବ୍ୟାଧି ଗ୍ରାସିବ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଅଚିହ୍ନା ବ୍ୟାଧି ଆଜ୍ଞା ମାଡ଼ି ଆସିବ। କାହିଁକି? ସତ୍ୟ ବଚନ ତୁଣ୍ଡରେ ରହିବ ନାହିଁ, ଅସତ୍ୟ ଭାଷଣର ଇଏ ହେଉଛି ଫଳାଫଳ। ଅସତ୍ୟ ବଚନ କହିଲେ ଅଧର୍ମ ପ୍ରବଳ ହେବ। ଅଧର୍ମ ପ୍ରବଳ ହେଲେ ଆହାର, ବିହାର, ବିଚାର ସବୁଗୁଡ଼ାକ ଅସତ୍ୟରେ ପରିବେଶିତ ହେଇଯିବ। ଆହାର ଯୋଗୁଁ ବ୍ୟାଧି, ଅସତ୍ୟଯୁକ୍ତ ଆହାର ଅର୍ଥାତ୍ ଅମେଧ ଗ୍ରାସ। ତିଥି ବାର ଆପଣ ଦେଖିବେ ପାଞ୍ଜିରେ ଲେଖା ହେଇଛି, ଆଜି ଅମୁକ ବାର ଅମୁକ ଯୋଗ, ଆଜି ବିରି ଭକ୍ଷଣ ନିଷେଧ, ଆଜି କାଞ୍ଜି ଭକ୍ଷଣ ନିଷେଧ, ଆଜି ମୂଳା ଗ୍ରହଣ କରିବା ନିଷିଦ୍ଧ, ଆଜି ଲାଉ ଖାଇବା ନିଷିଦ୍ଧ। ଆମେ ମାନୁଛେ? ଆମ ଆହାରକୁ ଆମେ ଆମର ଦିନ କାଳ ତିଥି ଅନୁସାରେ ନିର୍ଣ୍ଣୟ କରି ଗ୍ରହଣ କରିବା, ଏହା ଆଉ କରୁନେ। କିନ୍ତୁ ପ୍ରକୃତିର ଗୋଟେ ନିୟମ ତ ଅଛି। ଦିନ ବାର ତିଥି ଅନୁସାରେ ପଞ୍ଜିକାର ଯେଉଁ ଗଣନା କରିଛନ୍ତି ତାହା ସତ୍ୟ ଉପରେ ଠିଆ ହେଇଥିଲା ବେଳେ ଆମ ଜୀବନର ଆହାର ବିହାର ବିଚାର ଅସତ୍ୟ ଆଡ଼କୁ ଯାଉଛି। କେବେ ସ୍ତ୍ରୀ ସଙ୍ଗ କରିବ, କେବେ ସ୍ତ୍ରୀ ସଙ୍ଗ ବର୍ଜନ କରିବ, ଆମେ ସେଗୁଡ଼ା ମାନୁନେ। କେବେ କ୍ଷୀରି ଖାଇବ, କେବେ କ୍ଷୀରି ଖାଇବ ନାହିଁ, କେଉଁ ସମୟରେ ଦହି ଖାଇବ, କେଉଁ ସମୟରେ ଦହି ଖାଇବ ନାହିଁ। ଆମେ ରାତିରେ ଦହି ଖାଇବା ମନା, କିନ୍ତୁ ଖାଉଛେ। ଲାଉରେ ଆମିଷ ମିଶେଇ ଖାଇବା ମନା, କେତେବେଳେ ଖାଇ ପକଉଛେ। ଆମେ ଆଇସ୍କ୍ରିମ୍ ଖାଉଛେ, କ୍ଷୀରରେ ତିଆରି ହେଇଛି, ତା ସାଙ୍ଗରେ ମୁଣ୍ଡା ମାଉଁସ ବି ଖାଉଛେ, ଖାଉନେ? କ'ଣ ହେଉଛି? ରୋଗ ବଢ଼େଇବ ଆଉ କ'ଣ? ଅଚିହ୍ନା ବ୍ୟାଧି ମାଡ଼ି ଆସୁଛି। ଜଳ ନ ବର୍ଷିବ, ଶସ୍ୟ ଉଣା ହେବ, ଇଏ ତ ଦୁଇଟା କଥା ଘଟଣା ହେଲା। କିନ୍ତୁ ଅଚିହ୍ନା ବ୍ୟାଧି ମାଡ଼ି ଆସିବାର ଆମମାନଙ୍କ ହାତରେ ଆମ ଚାବିକାଠି ଅଛି। ଯଦି ଆମେ ଆହାର ବିହାର ବିଚାର, ଏ ତିନିଟା ଯାକକୁ, କାୟ, ମନ ଆଉ ବାକ୍ୟକୁ ଶୁଦ୍ଧ କରିଦେବା। ବଚନରେ ସତ୍ୟ ରଖିବା ଆରମ୍ଭ କରିଦେବା। ବାକ୍ୟରେ ସତ୍ୟ ରହିବ, ବାକ୍ୟରେ ସତ୍ୟ ରହିଲେ ଆଚରଣରେ ସତ୍ୟ ରହିବ, ଆଚରଣରେ ସତ୍ୟ ରହିଲେ ମନ ବି ସତ୍ୟରେ ପ୍ରତିଷ୍ଠିତ ହେଇଯିବ। ତାହେଲେ ଜୀବନ ସରସ ସୁନ୍ଦର ହେଇଯିବ। ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପୁରୁଷ ଆଉ କ'ଣ କହିଲେ? ସଙ୍ଗତେ ଚଳିବୁ ଏହିଲୋ ଫୁଲ ବଉଳ ବେଣୀ।
ସଙ୍ଗତେ ଚଳିବୁ ଏହିଲୋ ଫୁଲ ବଉଳ ବେଣୀ।
ସନ୍ତାନ ମାନଙ୍କୁ ଉପଦେଶ ଦେବୁ।
ସନ୍ତାନ ମାନଙ୍କୁ ଉପଦେଶ ଦେବୁ।
ପଞ୍ଚସଖା ଜ୍ଞାନ କହିଲୋ ଫୁଲ ବଉଳ ବେଣୀ।
ପଞ୍ଚସଖା ଜ୍ଞାନ କହିଲୋ ଫୁଲ ବଉଳ ବେଣୀ।
ପଞ୍ଚସଖା ଜ୍ଞାନ କହିଲୋ ଫୁଲ ବଉଳ ବେଣୀ। ପଞ୍ଚସଖା ଜ୍ଞାନ
କହିଲୋ ଫୁଲ ବଉଳ ବେଣୀ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ପଞ୍ଚସଖା ଆଜ୍ଞା, ପାଞ୍ଚ ସଖା କିଏ କିଏ ଆଜ୍ଞା? ମହାପୁରୁଷ ଶ୍ରୀ ଶ୍ରୀ ଜଗନ୍ନାଥ ଦାସ, ମତ୍ତ ବଳରାମ ଦାସ, ସିଦ୍ଧ ଅଚ୍ୟୁତାନନ୍ଦ ଦାସ, ସିଦ୍ଧ ଯଶୋବନ୍ତ ଦାସ, ଶିଶୁ ଅନନ୍ତ ଦାସ। ଏମାନଙ୍କର ବାଣୀ ଭାଗବତ କହିଲେ, ବାଳକେ ମୋର ବୋଲ କର ବେଳ ହୁଁ ଗୋବିନ୍ଦ ସୁମର।
ବେଳ ହୁଁ ଗୋବିନ୍ଦ ସୁମର।
ହରିବୋଲ ହରିବୋଲ।
ବେଳ ହୁଁ ଗୋବିନ୍ଦ ସୁମର।
ବାଳକେ ମୋର ବୋଲ କର, ସତ୍ୟ ପାଳିବ ନିରନ୍ତର।
ସତ୍ୟ ପାଳିବ ନିରନ୍ତର, ସତ୍ୟ ପାଳିବ ନିରନ୍ତର।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ତେଣୁ ପଞ୍ଚସଖାଙ୍କର ଏହିଭଳି ଅନେକ ଅମୂଲ୍ୟ ବାଣୀ ଅଛି, ଯେଉଁ ବାଣୀକୁ ନିଷ୍ଠାର ସହିତ ପିତାମାତାମାନେ ଜାଣନ୍ତୁ, ଜାଣି ନିଜ ସନ୍ତାନମାନଙ୍କୁ ତାହା ଶିକ୍ଷା ଦିଅନ୍ତୁ। ସଙ୍ଗତେ ଚଳିବୁ ଏହିଲୋ। କାହା ସଙ୍ଗତରେ? ସତ୍ୟର ସଙ୍ଗତରେ। ଜୀବନରେ ଆପଣ କିଛି ବିଚାର କରୁଛନ୍ତି ନା? ହଁ, ସେଇ ବିଚାରଧାରା ସହିତ ସତ୍କୁ ଯୋଡ଼ି ଦିଅନ୍ତୁ, ତାହା ହେବ ସଦ୍ବିଚାର। କିଛି ଆଚରଣ କରୁଛନ୍ତି? ହଁ, ବିନା ଆଚରଣରେ କିଏ ସ୍ଥିର ହେଇ ରହିପାରିବ କି? ସତ୍ ଯୋଡ଼ି ଦିଅନ୍ତୁ, ତାହା ହେଇଯିବ ସତ୍ ଆଚାର, ସଦାଚାର, ସତ୍ ବିଚାର, ସତ୍ ଆଚାର। ସାଙ୍ଗ ତ ନିଶ୍ଚୟ କରିବେ। ଜୀବନ ରାସ୍ତାରେ ଚାଲୁଥିଲା ବେଳେ କିଏ ଏକୁଟିଆ କ'ଣ ରହିପାରିବ କି? ସତକୁ ସାଙ୍ଗ କରନ୍ତୁ, ତାହେଲେ ଆପଣଙ୍କର ଦୈନନ୍ଦିନ ସତ୍ସଙ୍ଗ ହେବ। ଆହା, କେଡ଼େ ମଧୁରିଆ କଥା ମ। ତେଣୁ ସଙ୍ଗତେ ଚଳିବୁ ଏହିଲୋ। କୋଉ ସଙ୍ଗତେ? ନା ସତ୍ ସହିତ ସଙ୍ଗ କରି ଆଚାର କରିବୁ, ବିଚାର କରିବୁ, ବିହାର କରିବୁ। ତାହେଲେ କ'ଣ ହବ ନା ତୋତେ ପଞ୍ଚସଖାଙ୍କର ଦିବ୍ୟ ଜ୍ଞାନ ତତ୍ତ୍ୱଟି ମିଳିବ। ସେହି ଦିବ୍ୟ ଜ୍ଞାନ ଓ ତତ୍ତ୍ୱକୁ ବାଣୀ ରୂପରେ ତୁ ଗୋଟି ଗୋଟି କରି ତୋର ସନ୍ତାନମାନଙ୍କୁ, ମାନେ ଉତ୍ତର ପିଢ଼ିମାନଙ୍କୁ ଜଣେଇ ଦେଇଯିବୁ। ନିଜେ ପାଳିବୁ, ଅପରକୁ ପାଳିବାକୁ କହିବୁ। ଆପଣଙ୍କର ମନେ ଥିବ ଶ୍ରୀ ଶ୍ରୀ ରାମକୃଷ୍ଣଙ୍କର ଜୀବନୀ ରୂପଦେ, ଯେତେବେଳେ ଜଣେ ମା କୁରୁମି ହେଉଛି ତା ଛୁଆର, କିନ୍ତୁ ସିଏ ମିଠା ଖାଇବା ଛାଡ଼ୁନି, ଆସି ଗୁରୁ ରାମକୃଷ୍ଣଙ୍କ ପାଖରେ ବିନମ୍ରତାର ସହ କହିଲା, ଗୁରୁଜୀ ଆପଣ ଟିକେ ଆକୁ ଆଦେଶ କରିଦିଅନ୍ତୁ, ଇଏ ଆଉ ମିଠା ଖାଇବ ନାହିଁ, ଆର କୁରୁମି ରୋଗ ଭଲ ହେଇଯିବ। ଗୁରୁଜୀ କହିଲେ କାଲିକି ଆସ। ମାଟି ଛୁଆକୁ ଧରି ତା ପରଦିନ ଆସିଲା, ଗୁରୁଜୀ କହିଲେ କାଲିକି ଆସ। କାଲି କାଲି ଏଇ 30 ଦିନରୁ ଉର୍ଦ୍ଧ୍ୱ ସମୟ ବିତିଲାଣି। ସେଦିନ ଗୁରୁଜୀ କହିଲେ, ଏ ପୁଅ ମିଠା ଖାନା, ମିଠା ଖାଇଲେ ଦେହର କ୍ଷତି ହୁଏ, କୁର୍ମି ରୋଗ ହୁଏ। ମାଟି କହିଲା, ଗୁରୁଜୀ ମୁଁ ମାସେ ଅଧିକ ସମୟ ଦୌଡ଼ିଲିଣି, ଆପଣ ତ ସେଇଦିନ ପ୍ରଥମ ଦିନରୁ ହିଁ କହିଦେଇ ପାରିଥାନ୍ତେ, ଏତେ ଦିନ କାହିଁକି ଡେରି କଲେ? ଗୁରୁଜୀ କ'ଣ ଉତ୍ତର କଲେ?
ଗୁରୁଜୀ ଶ୍ରୀ ରାମକୃଷ୍ଣ କହିଲେ, ଆଲୋ ମା, ତାକୁ ମୁଁ ଯାହା କହିଥାନ୍ତି ତା ପୂର୍ବରୁ ମୁଁ ଆଗ ଆଚରଣ କଲେ ତ। ମୁଁ ପରା ମିଠା ଖାଇବାକୁ ଭଲ ପାଏ, ମୁଁ ବହୁତ ମିଠା ଖାଉଥିଲି। ତାକୁ ଉପଦେଶ ଦେବା ପୂର୍ବରୁ ଆଗ ମୋ ଜୀବନରେ ଆଚରଣ କଲି, ମୁଁ ମିଠା ଛାଡ଼ିଲି, ତାପରେ ତାକୁ କହିଲି ତୁ ମିଠା ଛାଡ଼। ତେଣୁ ପିତାମାତାମାନଙ୍କ ଉଦ୍ଦେଶ୍ୟରେ ମାଳିକାରେ ସିଦ୍ଧଯୋଗୀ ବାବା ଶ୍ରୀରାମ ଦାସ ସ୍ପଷ୍ଟ ନିର୍ଦ୍ଦେଶ ଦେଲେ ଯେ ସନ୍ତାନମାନଙ୍କୁ ଉପଦେଶ ଦେବା ପାଇଁ ଆଗ ନିଜେ ମଧ୍ୟ ତୁମେ ପଞ୍ଚସଖାଙ୍କର ଭାବଧାରାରେ ଉଦ୍ବୁଦ୍ଧ ହେଇଯାଅ, ତୁମେ ବି ସଙ୍ଗତେ ଚଳ, ସତକୁ ସଙ୍ଗ କରି ଚଳ। ସେଇ ଭାବକୁ ନିଜ ଭିତରେ ଧରିଲା ପରେ ପରବର୍ତ୍ତୀ ପିଢ଼ିମାନଙ୍କୁ ସେଇ ଭାବଧାରା ଦେଇ ଚାଲିଯାଅ। ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ମାତୃରୂପେ ସେବା କରିଲ ଫୁଲ ବଉଳ ବେଣୀ,
ମାତୃ ରୂପେ ସେବା କରିଲ ଫୁଲ ବଉଳ ବେଣୀ।
ନିଜର ସନ୍ତାନ ହୃଦେ ଭାବି କରି,
ନିଜର ସନ୍ତାନ ହୃଦେ ଭାବି କରି।
ସତ ଶିକ୍ଷା ଦେବ ଯହିଲୋ ଫୁଲ ବଉଳ ବେଣୀ।
ସତ ଶିକ୍ଷା ଦେବ ଯହିଲୋ ଫୁଲ ବଉଳ ବେଣୀ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ମା ମାନଙ୍କୁ ଟିକେ ଜାଗ ତିଆରି କରେଇଲେ ବା ସମସ୍ତଙ୍କ ଅନ୍ତଃକରଣରେ ମାତୃତ୍ୱର ଭାବକୁ ଜାଗ୍ରତ କରେଇଲେ। ମା ସମର୍ପଣର ମୂର୍ତ୍ତିଟିଏ, ମା ମମତାର ମୂର୍ତ୍ତିଟିଏ, ନିଜେ ସକଳ କଷ୍ଟ ସହି ବିପତ୍ତିକୁ ଛାତି ପତେଇ ପଣତକାନି ଘୋଡ଼େଇ ସନ୍ତାନକୁ ରକ୍ଷା କରେ। ତେଣୁ ମାର ଏଇ ମହନୀୟ ଗୁଣକୁ ଚର୍ଚ୍ଚାକୁ ନେଇ ମାଳିକାର ବିଶାଳ ଗ୍ରନ୍ଥକୁ ବିସ୍ତୀର୍ଣ୍ଣ କରି ମହାପୁରୁଷ କହିଲେ, ଆଗକୁ କଳିଯୁଗ ମାଡ଼ି ଆସୁଛି, ମାର ସେବା କରିଥାଅ, ମାର କୃପା ପାଇବ। ସେଇ ଯେତେବେଳେ ମମତାମୟୀ ମୂର୍ତ୍ତି କରାଳ ମୂର୍ତ୍ତିରେ ପରିଣତ ହେଇଯିବ, ସେ ମାତୃତ୍ୱର ସୁନ୍ଦର ଦିବ୍ୟ କରୁଣା ବୋଳା ଆଖି ଦିଟା ଲହ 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 ଡହ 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 ଲାଲ ଲାଲ ରକ୍ତବର୍ଣ୍ଣ ଚକ୍ଷୁରେ ପରିଣତ ହେଇଯିବ। ଯିଏ ବୋକ ଦିଏ ତା ଜିହ୍ୱାଟା ଲହ ଲହ କରି ତୋର ରକ୍ତ ଗୁଡ଼ାକୁ ଚାଟିଯିବ। ତେଣୁ କରୁଣା କ୍ଷମାର ମୂର୍ତ୍ତିଟା ହଠାତ୍ ଭୟଙ୍କରୀ ମୂର୍ତ୍ତିରେ ପରିଣତ ହେଇଯିବ ଯଦି ତୁ ଉପଯୁକ୍ତ କର୍ମ କର୍ତ୍ତବ୍ୟ ନ କରୁ। ତେଣୁ ବାବୁରେ, ମାର ସେବା କରୁଥା, ତାହେଲେ କ'ଣ ହବ ନା ନିଜର ସନ୍ତାନ ବୋଲି ଭାବି କରି ହୃଦୟରେ ମା ତତେ ସତ ଶିକ୍ଷା ଦବ। ତେଣୁ ଯେତେବେଳେ ମାଙ୍କ ଆଡ଼କୁ ଟିକେ ଚାହୁଁଛ, ମାଙ୍କର ଦଶ ଭୁଜରେ 10ଟା ଆୟୁଧ ଦେଖୁଛ, ସେଥିରେ ଗୋଟିଏ ବରଦ ମୁଦ୍ରା ମଧ୍ୟ ଅଛି, ବରଦାନ କରିବାର, କରୁଣା ପ୍ରଦାନ କରିବାର ମୁଦ୍ରା ମଧ୍ୟ ଦେଖିବ। ଦେଖିବ ଶାରଳା ମା ବୀଣା ପୁସ୍ତକ ଧାରିଣୀ, ସେ ବିଦ୍ୟା ବି ଦାନ କରିପାରନ୍ତି। ହେଇଟି ବାବୁମାନେ ତାଙ୍କ ପିଲା ହେଇଯାଅ, ତାଙ୍କଠୁ ବିଦ୍ୟା ଶିକ୍ଷା କର, ତାଙ୍କ କରୁଣା ନିଅ। କାହିଁକି ତାଙ୍କ ଖଣ୍ଡା ଖର୍ପରର ତୁମେ ଶିକାର ହେବ? ତାଙ୍କ ପାଖରେ ଅନେକ ପ୍ରକାରର ଭୂମିକା ଅଛି, ଅନେକ କଥା ସିଏ କରିପାରିବେ। ତେଣୁ ତାଙ୍କ ପାଖରେ ସତ୍ ଶିକ୍ଷା ଗ୍ରହଣ କର। ସତ୍ ଶିକ୍ଷାଟି କ'ଣ ନା ପ୍ରଥମେ ବଚନରେ ସତକୁ ପାଳନ କର। ମହାପୁରୁଷମାନଙ୍କର ଜୀବନ ସତ୍ୟରେ ପରିବେଶିତ ଗୋଟେ ଖୋଲା ବହି, ସେଥିପାଇଁ ସେମାନେ ସତ୍ୟ ପାଳନ୍ତି ଆଉ ପରବର୍ତ୍ତୀ ପିଢ଼ି ଶିଷ୍ୟ ପ୍ରଶିଷ୍ୟଙ୍କୁ ସତ୍ୟରେ ଚଳିବାରେ ଶିକ୍ଷା ଦେଇଯାଆନ୍ତି। ସେଇଥିପାଇଁ ତ ସତ୍ୟକୁ ଧାରଣ କରି ସଂସାର ବଞ୍ଚିଛି, ନହେଲେ କଳି ଯେତେ ପ୍ରବଳ ହେଲାଣି ଆଉ କ'ଣ ଆମର ପିଣ୍ଡରେ ପ୍ରାଣ ଥାନ୍ତା? ପର ଆପଣା କଳି ଯୁଗରେ ଆଉ ବାରି ହେବ ନାହିଁ। ସ୍ୱାର୍ଥକୁ ନେଇ ମଣିଷ ଚଳୁଥିବାରୁ ଯୋଉଠି ସ୍ୱାର୍ଥ ପାଇବାର ଅଛି, ଲାଭ ଆଶା ଅଛି, ସିଏ ହେଲା ଆପଣାର, ବାକି ସବୁ ହେଲେ ପରର। ପର କି ଆପଣା ବାରି ନୁହଁ। ଶୁଣ ଶୁଣ ଶୁଣ, ପିତା ମାତା ଗୁରୁଙ୍କ ଠାରେ ଅଖଣ୍ଡ ଭକ୍ତି କର, ତାହେଲେ ଜୀବନ ସାର୍ଥକ ହେବ। ପିତା ମାତା ଗୁରୁଙ୍କ ଠାରେ ଅଖଣ୍ଡ ଭକ୍ତି କରୁ କରୁ ଆମମାନଙ୍କ ଜୀବନରେ ଥିବା ଅସତ୍ୟ ଗୁଡ଼ା ଧୀରେ ଧୀରେ କମିବ। ସତ୍ୟ ପାଳିବାର ସୁନ୍ଦର ଦିବ୍ୟ ସାଧନ ଆମ ଭିତରେ ସୃଷ୍ଟି ହେଇଯିବ। ଆଉ କ'ଣ କହିଲେ? କହିଲେ ଦୁଃଖୀ ରଙ୍କି ରୋଗୀ ସେବାଲୋ ଫୁଲ ବଉଳ ବେଣୀ, କରୁଥିବୁ କର୍ମ ବଢ଼ିବ ତୋ ଧର୍ମ, ଜଗନ୍ନାଥ ଦୟା ବହିଲୋ ଫୁଲ ବଉଳ ବେଣୀ।
ଜଗନ୍ନାଥ ଦୟା ବହିଲୋ ଫୁଲ ବଉଳ ବେଣୀ। ଜଗନ୍ନାଥ ଦୟା ବହିଲୋ ଫୁଲ ବଉଳ ବେଣୀ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ମହାପୁରୁଷ କହିଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ତାରି ଉପରେ ଦୟା କରିବେ କଳିକାଳରେ। କାହା ଉପରେ? ଯିଏ ଦୁଃଖୀ ରଙ୍କି ରୋଗୀଙ୍କର ସେବା କରୁଥିବ, ଏପରି କର୍ମ କରୁଥିବ ଯେଉଁ କର୍ମ ସତ ସହିତ ଯୋଡ଼ା ହେଇଥିବ, ତାହେଲେ ତା କର୍ମ ଗୁଡ଼ାକ ସତ୍କର୍ମ ହେବ। ସତ୍କର୍ମ ହେଲେ ଜଗନ୍ନାଥ ମହାପ୍ରଭୁଙ୍କର ଦୟା ତୁମ ଉପରେ ବଢ଼ି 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 ଚାଲିବ। ମା ମାନେ ବାପା ମାନେ ମନେ ରଖ, ମହାପୁରୁଷ କହିଲେ ସୁପଥେ ଚଳିବୁ ଭଜଲ ଫୁଲ ବଉଳ ବେଣୀ, ଆଉ କୁପଥ ଛାଡ଼ିବୁ କଳି ନ କରିବୁ, ହରେ କୃଷ୍ଣ ନାମ ଧ୍ୟାଇଲୋ ଫୁଲ ବଉଳ ବେଣୀ।
ହରେ କୃଷ୍ଣ ନାମ ଧ୍ୟାଇଲୋ ଫୁଲ ବଉଳ ବେଣୀ। ହରେ କୃଷ୍ଣ ନାମ ଧ୍ୟାଇଲୋ ଫୁଲ ବଉଳ ବେଣୀ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ହରେ କୃଷ୍ଣ ନାମକୁ ଧ୍ୟାନ କରିବ, ସୁପଥରେ ଚାଲିବ। ସଂସାରରେ ବାଟ ଆଜ୍ଞା ଯୋଡ଼ିଏ, ଗୋଟିଏ ସୁପଥ ଗୋଟିଏ କୁପଥ। ସତ୍ୟ ବଚନ ଦ୍ୱାରା, ସତ୍ୟ ଭାଷଣ ଦ୍ୱାରା, ସତ୍ୟ କର୍ମକୁ ପାଳନ କରିବା ଦ୍ୱାରା, ଆହାର ବିହାର ବିଚାରରେ ସତ୍ୟର ଯଦି ପରିବେଷଣ ହେଇଗଲା, ସେ ଗୋଟାକ ସୁପଥ। ମିଠା କଥା କହି ସବୁଠି ମିଶନ୍ତି, ଲାଗି ଅଲଗାରେ ଛନ୍ତି। ମୂର୍ଖଙ୍କୁ ତରକି ଅଜ୍ଞାନୀମାନଙ୍କୁ ଶରୀରେ ଲୁଚାଇ ଦିଅନ୍ତି।
ଶରୀରେ ଲୁଚାଇ ଦିଅନ୍ତି ଲୋ ବଉଳ, ଶରୀରେ ଲୁଚାଇ ଦିଅନ୍ତି। ଶରୀରେ ଲୁଚାଇ ଦିଅନ୍ତି ଲୋ ବଉଳ, ଶରୀରେ ଲୁଚାଇ ଦିଅନ୍ତି।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ମିଠା ମିଠା କଥା କହି ମନ କିଣି ଆମମାନଙ୍କ ଭିତରେ ସୁଗମ ସତ୍ ପଥରେ ଚଳିବାର ଭାବନା ସେ ସୃଷ୍ଟି କରନ୍ତି। ଯେଉଁମାନେ ସେଥିରେ ଯାଆନ୍ତି ନାହିଁ, ଓଲମ ବିଲମ କରନ୍ତି, ସେମାନଙ୍କୁ ନିପାତ କରି ନିଜ ଶରୀରରେ ମିଶାଇ ଦିଅନ୍ତି, ଅର୍ଥାତ୍ ସୃଷ୍ଟିରୁ ଲୋପ କରିଦିଅନ୍ତି। ମା ମାନେ ବାପାମାନେ ମନେ ରଖ, ସୃଷ୍ଟିରେ ଦୀର୍ଘସ୍ଥାୟୀ ହେବ, ସୃଷ୍ଟିରେ ଢେର ଦିନ ଜୀବନରେ ବଞ୍ଚିବ, ସୃଷ୍ଟିର ଆନନ୍ଦ ନେବ, ସ୍ରଷ୍ଟାଙ୍କର ଆନନ୍ଦ ନେବ, ଭାବରେ ଭକ୍ତିରେ ଚଳିବ, ସତ୍ୟ ପଥରେ ଚଳିବ, ତାହେଲେ ଭଗବାନଙ୍କ ପାଦ ତଳେ ଲୟ ରଖିଥାଅ। କଳି ଯୁଗର କରାଳ ଗ୍ରାସରୁ ରକ୍ଷା ପାଇବାର ଗୋଟିଏ ବାଟ, ବଚନେ ସତ୍ୟକୁ ଧାରଣ କର। ସପ୍ରେମ କହିବା ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ବାଣୀ ଆଜି ବିଶ୍ରାମ ନେବେ, ଦୁଇବାର ଗୁରୁ ସ୍ମରଣ। ଅଚ୍ୟୁତ ନାମକୁ ତୁଣ୍ଡେ ଗାଉଥା ସଜନୀ ମୋର। ଆହା,
ଅଚ୍ୟୁତ ନାମକୁ ତୁଣ୍ଡେ ଗାଉଥା ସଜନୀ ମୋର।
ଆହା, ଅଚ୍ୟୁତ ନାମକୁ ତୁଣ୍ଡେ ଗାଉଥା ସଜନୀ ମୋର। ବୋଲ।
ଅଚ୍ୟୁତ ନାମକୁ ତୁଣ୍ଡେ ଗାଉଥା ସଜନୀ ମୋର।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।